ବର୍ଷା ରାନୀ ଜିନ୍ଦାବାଦ।
ନିହାତି ଭାବରେ ଆଉ ଜଣେ ମାଉସୀ ମଧ୍ୟ ପୁରା ହାତରେ ଫୁଲମାଳ ଧରିକି ଛିଡ଼ା ହୋଇଛନ୍ତି। ମୁଁ ସେଇ ମାଳ କଥା ପଚାରିବି, କାହା ପାଇଁ ଅପେକ୍ଷା କରୁଛନ୍ତି ଆପଣ ଫୁଲମାଳ?
ବର୍ଷା ରାନୀ।
କଣ ଲାଗୁଛି ବର୍ଷା ଆପଣଙ୍କ?
ବର୍ଷା ଆମର ଗାଁର ଝିଅ ଏ।
ଆଉ କଣ କହିବେ ତା ବିଷୟରେ?
ଆମେ ରଜା କରିମୁ ତାକୁ।
ବର୍ଷା ସିଂଙ୍କୁ ସିଧାସଳଖ ଭାବରେ ବର୍ଷା ସିଂ ବରିହାଙ୍କୁ ରଜା କରିବ ବୋଲି ମଧ୍ୟ ଗାଁ ଲୋକ କହୁଛନ୍ତି। ଆମ ପଛପଟେ ଦେଖୁଥିବେ, ପୁରା ଗାଁର ଦୃଶ୍ୟ ଆମେ ଦେଖେଇବୁ। ଇଏ ଦେଖନ୍ତୁ, ମୃଦଙ୍ଗ ଧରିକି ମଧ୍ୟ ଜଣେ ମଉସା ଅଛନ୍ତି, ସେ ମଧ୍ୟ ମୃଦଙ୍ଗ ବଜାଉଛନ୍ତି। ହୁଳୁହୁଳିରେ ମଧ୍ୟ ମା ମାଉସୀମାନେ ହୁଳୁହୁଳି ପକାଉଛନ୍ତି, ଶଙ୍ଖ ମଧ୍ୟ ବାଜୁଛି। ତ ଏଠି ନିହାତି କଥା ଉଠୁଛି ଯେ କେଉଁଠି ନା କେଉଁଠି ସମସ୍ତେ ବର୍ଷାଙ୍କୁ ସପୋର୍ଟ କରୁଛନ୍ତି, ବହୁ ମାତ୍ରାରେ ବର୍ଷାଙ୍କୁ ମଧ୍ୟ ଇଏ ମିଳୁଛି। ନିହାତି ଭାବରେ ଆମେ ପୁରା ଗାଁର ଚିତ୍ର ଯଦି ଦେଖିବାକୁ ଚାହିଁବୁ, ଆମେ ଗୋଟିଏ ପରେ ଗୋଟିଏ ଗାଁକୁ ଯାଉଛୁ ଏବଂ ଦେଖୁ ସେଠିକାର ସ୍ଥିତି ମଧ୍ୟ ପରଖୁଛୁ। କ୍ୟାମେରା ପର୍ସନକୁ କହୁଛି, କ୍ୟାମେରା ପର୍ସନ ମୋ କ୍ୟାମେରା ପର୍ସନକୁ କହିବି, ଯେଉଁ ଗାଁକୁ ଆମେ ଯାଉଛୁ ପୁରା ସେ ଗାଁର ଭିଜୁଆଲ ମଧ୍ୟ ପୁରା ଦେଖେଇବେ। ପୁରା ଗାଁ ସାରାର ଯେଉଁ ରହିଛି ପୁରା ଟିକନିକ ନଜର ପକେଇବୁ ଆମେ, ଗାଁରେ କ'ଣ ରହିଛି, ଯେଉଁ ରହିଛି କେରମାଲା ବାହାଲରେ ଲୋକଙ୍କର ଯେଉଁ ସମର୍ଥନ ରହିଛି, ଲୋକଙ୍କ ଯେଉଁ ଭଲ ପାଇବା ରହିଛି, ପୁରା ତାର ଜୀବନ୍ତ ଉଦାହରଣ ମଧ୍ୟ ଏଠି ଦେଖିବାକୁ ମିଳୁଛି। ମୋ କ୍ୟାମେରା ପର୍ସନକୁ କହିବି, ସେ ଯେଉଁ ଦେଖନ୍ତୁ, ବର୍ଷା ରାଣୀ ବରିହା ଯେତେବେଳେ ବର୍ଷା ସିଂ ବରିହା ଗାଁକୁ ଗାଁ ଆସୁଛନ୍ତି, ବୁଲୁଛନ୍ତି, ତାଙ୍କ ପାଇଁ ସବୁ ଘର ଆଗରେ ଗୋଟେ ଗୋଟେ ଝୋଟି ଚିତା ମଧ୍ୟ ପଡ଼ୁଛି। ଇଏ ମଧ୍ୟ ଗୋଟେ ଘର କେରମାଲା ବାହାଲ, ଏଠି ମଧ୍ୟ ଝୋଟି ଚିତା ପଡ଼ିଛି। ଆପଣ ସେଠି ଆଉ ଟିକେ ଆଗକୁ ଯିବେ, ସେଠି ମଧ୍ୟ କଳସ ରଖାଯାଉଛି। ତ କେଉଁଠି ନା କେଉଁଠି ଗାଁ ଲୋକଙ୍କ କଥା ବା ଗାଁ ଲୋକ ଯେଉଁ କଥା କହୁଛନ୍ତି କି ନିହାତି ଭାବରେ ଆମେ ଏଠି ବର୍ଷା ସିଂ ବରିହାଙ୍କୁ ଆମେ ରାଜା କରିବୁ। ଅର୍ଥାତ୍ ବର୍ଷା ସିଂ ବରିହା ଯେତେବେଳେ ଏଇ ଗାଁରେ ବଢ଼ୁଥିଲେ, ଏଇ ଗାଁର ଯେଉଁ ମହିଳା ରହିଛନ୍ତି ବା ଗାଁରେ ତାଙ୍କର ଯିଏ ସ୍ୱଜନ ବନ୍ଧୁବାନ୍ଧବ ଯିଏ ବି ରହିଛନ୍ତି, ସେମାନେ ତାଙ୍କୁ ବଡ଼ କରିଛନ୍ତି, ତ ତାଙ୍କର ମଧ୍ୟ ଏଠି ଅଧିକାର ରହିଛି। ଦେଖୁଥିବେ, ଯୁଆଡ଼େ ବି ଦେଖିବେ ବର୍ଷା ସିଂ ଜିନ୍ଦାବାଦ କଥା ମଧ୍ୟ ଉଠୁଛି ଏଠି। ଆପଣ ଦେଖନ୍ତୁ, ଏଠି ଆମ ସହିତ କିଛି ଯୁବକ ଭାଇମାନେ ମଧ୍ୟ ଅଛନ୍ତି, ଜଣେ ୟଙ୍ଗ ଭାଇ ଅଛନ୍ତି, ଆମେ ତାଙ୍କଠୁ କିଛି ପଚାରି ବୁଝିବା। ଯେହେତୁ ୟଙ୍ଗ ମାସ୍ ଯଦି କହିବା ତ ନିହାତି ଭାବରେ ଯୁବ ସମାଜ କଥା ଯଦି କହିବା, ସମସ୍ତଙ୍କୁ ଆଗରେ ମଧ୍ୟ ରଖାଯାଇଛି, ତ ଆମେ ତାଙ୍କ ସହିତ ଟିକେ କଥା ହେବା। କ'ଣ ଲାଗୁଛି ଭାଇ?
ନାଇଁ, ଭଲ ଖୁସି। ଆମର ଏରିଆର ସେ ତାଙ୍କର ବାପା ବି ଥିଲେ, ଭଲ ଥିଲେ, ବିଜେଡ଼ିର ମୁଖ୍ୟ ପାଦ ଲୋକ ଥିଲେ ପଦ୍ମପୁର ଅଞ୍ଚଳର, ସେମାନେ MLA ବି ଥିଲେ, ଭଲ ଥିଲେ, ଯାହା ବି ଥିଲେ।
ବର୍ଷା ସିଂ ବରିହାଙ୍କ ବିଷୟରେ କ'ଣ କହିବେ? ଆପଣଙ୍କୁ ଲାଗୁଛି ସେ ଯୋଉ ମଙ୍ଗଟା ସେ ଧରିଛନ୍ତି, ସେ ମଙ୍ଗକୁ ସେ ଭଲ ଠିକ ଭାବରେ ନିଭେଇ ପାରିବେ, ତାଙ୍କ କାର୍ଯ୍ୟକୁ ତୁଲେଇ ପାରିବେ?
ନାଇଁ, ବର୍ଷା ସିଂ ଠିକ ହଁ। ଠିକ ଭାବରେ ତୁଲି ପାରିବେ, ଲୋକ ବି ସମର୍ଥନ ଅଛି ସମସ୍ତଙ୍କର।
ସମର୍ଥନ ଅଛି ଆପଣ କହିପାରିବେ ଆପଣଙ୍କ ଅନୁସାରେ?
ତିନି ବ୍ଲକର ତ ସମର୍ଥନ ଅଛି ଲୋକର ଅଞ୍ଚଳର, ଆମର ପଦ୍ମପୁର ଅଞ୍ଚଳ, ପାଇକମାଲ, ଝାରବନ୍ଦ ବି ସେମାନେ ବି ବୋଲି ଆମର ତ ଆଶା ଅଛି।